ସୂତା ଖିଅରେ ଭଞ୍ଜନଗର ମ୍ୟୁନିସିପାଲିଟି ଘୋଷଣା, ମନ୍ତ୍ରୀ ସମୟ ମାଗିଲେ 2 ଦିନ। ଭଞ୍ଜନଗରକୁ ମ୍ୟୁନିସିପାଲିଟି ଦାବିରେ ଗତ କିଛି ଦିନ ହେଲା ଭଞ୍ଜନଗର ନାଗରିକ କମିଟି ଅନ୍ୟ 30 ଗୋଟି ସଂଗଠନ ମିଳିତ ଆବାହନରେ 12 ମାର୍ଚ୍ଚ ଭଞ୍ଜନଗର ବନ୍ଦ ଡାକରା ଦେଇଥିଲା। ଏ ପରିପ୍ରେକ୍ଷୀରେ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଗତ ରାତି 11ଟା ସମୟରେ ଭଞ୍ଜନଗର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରତିନିଧି ଭାବେ ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର ଓ ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରଧାନ ନାଗରିକ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। କହିଥିଲେ ଯେ ମନ୍ତ୍ରୀ କହିଛନ୍ତି 2 ଦିନ ମଧ୍ୟରେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯିବ, ତେଣୁ ବନ୍ଦକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଆଜି ସକାଳେ ବନ୍ଦକୁ ସମର୍ଥନ ଜଣାଇବା ସହ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ରଖିଛନ୍ତି। କିନ୍ତୁ ଆଜି ମନ୍ତ୍ରୀଙ୍କ ପ୍ରତିନିଧିମାନେ ଏକ ପ୍ରେସ୍ ବିବୃତ୍ତିରେ ମନ୍ତ୍ରୀଙ୍କ 2 ଦିନ ମଧ୍ୟରେ ମ୍ୟୁନିସିପାଲିଟି ଘୋଷଣା କରୁଥିବା ସୂଚନା ଦେବା ପରେ ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଭଞ୍ଜନଗରକୁ ବନ୍ଦ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଆଜିର ଏହି ବନ୍ଦ କାର୍ଯ୍ୟକ୍ରମକୁ ନାଗରିକ କମିଟି ସଭାପତି ଅଭିମନ୍ୟୁ ଗୌଡ଼, ରବିନାରାୟଣ ଦାସ, ମୁରଲୀ ପଣ୍ଡା, ସେଲପତି ରାଓ, ବାବୁଲା ପଟ୍ଟନାୟକ, ରମେଶ ବେହେରା, ଭଞ୍ଜକିଶୋର ପ୍ରଧାନ, ଦେବୀ ବିଶ୍ୋଇ, ନୃସିଂହ ସାହୁ, ନଚିକେତ ପ୍ରଧାନ, ପୁରୁଷୋତ୍ତମ ମହାପାତ୍ର ପ୍ରମୁଖ ଯୋଗଦେବା ସହ ଆଗାମୀ 2 ଦିନ ମଧ୍ୟରେ ଯଦି ମ୍ୟୁନିସିପାଲିଟି ଘୋଷଣା ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ର ହେବ।
ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଆଡ଼ଭୋକେଟ୍, ବିଜୁ ଜନତା ଦଳ ଭଞ୍ଜନଗର ବ୍ଲକର ସଭାପତି।
କ'ଣ କହିବେ ଆଜିର?
ଆଜି ଗୋଟିଏ ଆପଣଙ୍କୁ ଖବର ଦେବାକୁ ଚାହେଁ ଯେ ଗତକାଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ସେ ଆମମାନଙ୍କୁ ଡକେଇଥିଲେ। ଗୋପବାବୁ ଥିଲେ, ଅନ୍ୟାନ୍ୟ ଆଡ଼ଭୋକେଟ୍ ମାନେ ଥିଲେ, ଯେ ଦିନେ ଦୁଇ ଦିନ ମଧ୍ୟରେ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ହୋଇଯାଉଛି। ତେଣୁ ଏ ଯେଉଁ ନାଗରିକ ମଞ୍ଚ ବା ଆଇନଜୀବୀ ମଞ୍ଚ ଏମାନେ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ଯେଉଁ ଧାରଣାରେ ବସିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି ଭଞ୍ଜନଗର।
ଆଜି ଆମର ଭଞ୍ଜନଗର ସହର ଏକ ଭାଇଚାରା ସହର, ଯାହାଫଳରେ କି ଆମେ ଗତକାଲି ବାର ଆସୋସିଏସନରେ ବସି ଆର ଏକ ସମାଧାନର ପନ୍ଥା ଆମେ ବାହାର କରିଥିଲୁ। ଆମ ସାଙ୍ଗରେ ଥିଲେ ଆମର ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ, ଆଇନଜୀବୀ, ଆଉ ତା ସଙ୍ଗେ ସଙ୍ଗେ ଆମର ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ କଥାବାର୍ତ୍ତାର ଆପୋଷ ବୁଝାମଣାର ବ୍ୟବସ୍ଥା କରିଥିଲୁ। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ଆମକୁ ଏକ ମୁଖ୍ୟମନ୍ତ୍ରୀ ପାଖରେ ସିଏ ଲିଖିତ ଆକାରରେ ଆମ ଭଞ୍ଜନଗରରୁ କାଉନସିଲ୍ ବଡ଼ି, ବଣିକ ସଂଘ, ଓକିଲ ସଂଘ ଆଉ ଆମର ପ୍ରେସ୍ ବାର୍ତ୍ତା ତାଙ୍କ ନେଇ ସେ ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ ପାଖରେ। ମୁଖ୍ୟମନ୍ତ୍ରୀ ତାଙ୍କୁ କଥା ଦେଇଥିଲେ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆପଣଙ୍କର ସହରକୁ ମ୍ୟୁନିସିପାଲିଟି କରିଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ତା ଫଳରେ ସେ ଯେଉଁ କାଗଜ, ଯେଉଁ ଆପ୍ଲିକେସନ୍ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ଆମକୁ ଦେଲେ। ଆମେ ଆପୋଷ ବୁଝାମଣା ସହ ଭଞ୍ଜନଗରରେ କିପରି ଏ ଯେଉଁ ଭାଇଚାରାର ସହର କାହିଁକି ଭଲ ବାତାବରଣରେ ଆମେ ଏ ଯେଉଁ ଅଖାବନ୍ଦ, ଚକବନ୍ଦ ସବୁକୁ ପ୍ରତିରୋଧ କରି ଆମେ ଭଞ୍ଜନଗର ସହରର ଶାନ୍ତିପୂର୍ଣ୍ଣ ସହର।
ମୋ ନାଁ ଭଞ୍ଜକିଶୋର ପ୍ରଧାନ, ସମାଜସେବୀ। ଯେ ଭଞ୍ଜନଗର ଏନ୍ଏସି ହେଉଛି ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ଏନ୍ଏସି। ଯେତେବେଳେ ଗଞ୍ଜାମ ଜିଲ୍ଲାର ଦୁଇଟି ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା କରାଗଲା, ସେତେବେଳେ ଭଞ୍ଜନଗର ଏନ୍ଏସି ସେଥିରୁ ବାଦ ପଡ଼ିଛି। ତେଣୁ ଏହି ପ୍ରତିବାଦରେ ଭଞ୍ଜନଗରବାସୀ ନାଗରିକ କମିଟି ଗଠନ କରି ଆଜି 14 ଦିନ ଧରି ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ଆଜି ମାର୍ଚ୍ଚ 12, ତେଣୁ ଭଞ୍ଜନଗର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା। ଛକ ଅଖ ଅଫିସ ବନ୍ଦ ଡାକରା ଦିଆଯାଇଥିଲା। ତେଣୁ ଏହି ବନ୍ଦ ଡାକରାରେ ଆମର ମାନ୍ୟବର ଓଡ଼ିଶାର ଅର୍ଥମନ୍ତ୍ରୀ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ତାଙ୍କର ପ୍ରତିନିଧି ମାଧ୍ୟମରେ।
ଭଞ୍ଜନଗର ବର୍ତ୍ତମାନ ଯେ ପ୍ରେଜେଣ୍ଟ ନଗରପାଳ ଅଛନ୍ତି ଗୋପବନ୍ଧୁ ମହାପାତ୍ର ଏବଂ ଆମର ସମ୍ମାନୀୟ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ବାବୁ, ତେଣୁ ଏହାକୁ ସଫଳ କରିବା ପାଇଁ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ପ୍ରତିନିଧି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସମ୍ମାନର ସହ ଆମେ।
ମୋ ନାଁ ମୁରଲୀଧର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ତଥା ଭଞ୍ଜନଗର ନାଗରିକ କମିଟିର ସଦସ୍ୟ।
ଆଜି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, କ'ଣ ନିଷ୍ପତ୍ତି ନିଆହେଲା ଆଉ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଭଞ୍ଜନଗର ଏନ୍ଏସି ହେଉଛି 1957 ମସିହାର ଏନ୍ଏସି। 1969-72 ମସିହାରେ ବୋଧେ ତତ୍କାଳୀନ ତ ଥିଲା ସରକାର, ସେମାନେ ମଧ୍ୟ ଗୋଟେ ଟ୍ରାଏ ମାନେ ଘୋଷଣା କରିଥିଲେ ଯେ ଏନ୍ଏସିକୁ ବି ଗ୍ରେଡ୍ ମିଳିଥିଲା। ସେ ସମୟରେ ଗୋଟେ ସର୍ଭେ ହେଇଥିଲା। ସେ ସମୟରେ ଦାବି ହେଉଥିଲା ଯେ ମ୍ୟୁନିସିପାଲିଟି କରାଯାଉ ବୋଲିକିରି। କିନ୍ତୁ ନାଗରିକ କମିଟି ଏବଂ ବାର ଆସୋସିଏସନର ମିଳିତ ଯୋଜନାରେ ଆଜିକି ଦୀର୍ଘ 14 ଦିନ ହେଲା ସବକଲେକ୍ଟରଙ୍କର ଅଫିସରେ ଆମେ ଧାରଣା ଦେଇଥିଲୁ। ଆଜି 13 ତାରିଖକୁ ଆମେ 12 ତାରିଖକୁ ଆମେ ଘୋଷଣା କରିଥିଲୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। କିନ୍ତୁ ବନ୍ଦ କରିବା ପୂର୍ବରୁ ଆମର ମାନ୍ୟବର ବିଧାୟକ ତଥା ଆମର ପ୍ରିୟ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କର ବ୍ୟକ୍ତିଗତ ନିମନ୍ତ୍ରଣ, ବ୍ୟକ୍ତିଗତ ନିବେଦନ ଏବଂ ତାଙ୍କ ଦ୍ୱାରା ପ୍ରେରିତ ତାଙ୍କର ଯେଉଁ ପ୍ରତିନିଧି ମାନ୍ୟବର ପିପି ରାଜେନ୍ଦ୍ର ପ୍ରଧାନ ଏବଂ ଆମର ପ୍ରିୟ ନଗରପାଳ ମୋର ସାନ ଭାଇ ଗୋପବନ୍ଧୁ ମହାପାତ୍ର, ସେମାନେ କାଲି ରାତିରେ ଡିସାଇଡ଼୍ କଲୁ ଯେ ଭଞ୍ଜନଗର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଆଜି।
ମୁଁ ଡି ଚେଲପତ ରାଓ, ଏକ୍ସ କାଉନସିଲର ତିନିଥର ତିନି। ଆଜିର ଯେଉଁ ବନ୍ଦ ଡାକରା ପାଇଁ ଆପଣଙ୍କର 2012 ସାଲରେ ଆପଣଙ୍କର କାଗଜପତ୍ର ହେଇଥିଲା ମ୍ୟୁନିସିପାଲିଟି କରିବା ପାଇଁ। ବନ୍ଦ କଲା କିଏ ଲୋକେ ଜାଣିଛନ୍ତି। ବନ୍ଦ କରିବାର ମୂଳ ଉଦ୍ଦେଶ୍ୟ କିଏ ସେ ଜାଣିଛନ୍ତି। ବର୍ତ୍ତମାନ ଏବେ ବନ୍ଦ ନିଜେ କରିବା ବୋଲି ଘୋଷଣା କରୁଛନ୍ତି, ଲୋକେ ଜାଣିଛନ୍ତି, ଜନସାଧାରଣ ଉତ୍ତର ଦେବେ। ଆପଣମାନେ ଜାଣିଛନ୍ତି, ହାଇକୋର୍ଟରେ ଯଦି ମନେକର କେସ୍ ହେଲା ତିନିଟା ଏନ୍ଏସି ମ୍ୟୁନିସିପାଲିଟି ପାଇଁ ବୋଲିକିରି, ଭଞ୍ଜନଗର କାହିଁ ବାଦ ଦିଆହେଲା? କଣ୍ଟେମ୍ପ୍ଟ ହେଲା, ତାକୁ ବି ଭୁଲ।
ଦେବୀ ପ୍ରସାଦ ବିଷୋୟୀ, ପିସିସି ସଭ୍ୟ ତଥା ସଂଗ୍ରାମ ସମିତି ଭୁବନେଶ୍ୱର ଆବାହକ।
ଆଜି ଯୋଉ ଷ୍ଟ୍ରାଇକ୍ ହେଇଥିଲା, କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି?
ଆଜିର ଯେଉଁ ଆନ୍ଦୋଳନ ହୋଇଥିଲା, ସାରା ଓଡ଼ିଶାର ଯେଉଁ ତିନୋଟି ମୁଖ୍ୟ ମୁଖ୍ୟ ଗଞ୍ଜାମ ଜିଲ୍ଲାର ଯେଉଁ ଦୁଇଟା ଏନ୍ଏସିକୁ ମ୍ୟୁନିସିପାଲିଟି କଲେ ସରକାର, ଭଞ୍ଜନଗରଠୁ ଛୋଟ ସହର ଦୁଇଟା ଆସ୍କା ଏବଂ ଛତ୍ରପୁର ଏବଂ ଭଞ୍ଜନଗର ଯେଉଁ ପ୍ରକାର ଅବିଚାର କରିଥିଲେ ସରକାର, ତା ବିରୁଦ୍ଧରେ ଦୀର୍ଘ ଦିନ ଧରି ଧାରଣା ଚାଲିଥିଲା ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଏବଂ ଆଜି ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏ ବନ୍ଦ ଡାକରାକୁ ସରକାର ତାଙ୍କର ପ୍ରତିନିଧିଙ୍କ ମାଧ୍ୟମରେ।
ଅଭିମନ୍ୟୁ ଗୌଡ଼, ଆମର ବାର ଆସୋସିଏସନର ସଭାପତି, ଭଞ୍ଜନଗର ବାର ଆସୋସିଏସନର ସଭାପତି।
ଆଜି ଯୋଉ ଷ୍ଟ୍ରାଇକ୍ ହେଇଥିଲା, କ'ଣ ନିଷ୍ପତ୍ତି ହେଲା, କ'ଣ ଆଗକୁ କାର୍ଯ୍ୟ?
ଆଜି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆମର ଭଞ୍ଜନଗରକୁ ମ୍ୟୁନିସିପାଲିଟି କରିବା ପାଇଁ ମୁଖ୍ୟ ଦାବି ଆମର ଥିଲା। ଆମେ ଆଜି ବନ୍ଦ ଡାକରା ଦେଇଥିଲୁ। ବନ୍ଦ ପାଇଁ ବୋଲି ପ୍ରଚାର ମଧ୍ୟ ଜୋରଦାର ପ୍ରଚାର ହେଇଥିଲା। ଜନସାଧାରଣଙ୍କର ସମର୍ଥନ ମଧ୍ୟ ଆମକୁ ମିଳିଛି, ସମସ୍ତେ ସହଯୋଗ କରିଛନ୍ତି। ଏବଂ ତା ପୂର୍ବରୁ ମନ୍ତ୍ରୀ ମୋତେ ବି ଫୋନ୍ କରି କହିଥିଲେ ଆମେ ମ୍ୟୁନିସିପାଲିଟି କରିଦେବା ପାଇଁ ବୋଲି ସେ କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମର ଆନ୍ଦୋଳନକୁ ଦେଖି ଆମର ରାଜେନ୍ଦ୍ର ପ୍ରଧାନ ଯିଏ ସିନିୟର ଆଡ଼ଭୋକେଟ୍ ବିଜେଡ଼ିର ଏବଂ ଗୋପ ମହାପାତ୍ର ତାଙ୍କୁ ପଠେଇଛନ୍ତି। କାଲି 10ଟା ରାତି ପର୍ଯ୍ୟନ୍ତ ଆମେ କଥା ହେଇଛୁ ଯେ 2 ଦିନ ଭିତରେ ଆମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଦେବେ। ସେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେ ଦୃଷ୍ଟିକୋଣରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଭଞ୍ଜନଗର ବର୍ତ୍ତମାନ ପରୀକ୍ଷା ଚାଲିଛି। ଏପଟେ ଲୋକଙ୍କ କାହିଁକି ଅସୁବିଧା କରିବ, ଯେହେତୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ସ୍ୱରୂପ ଆମେ ତାଙ୍କୁ ସମ୍ମାନ ଦେଉଛୁ, ମନ୍ତ୍ରୀକୁ ସମ୍ମାନ ଦେଉଛୁ ଆମର।
ଆଡ଼ଭୋକେଟ୍ ରବି ଦାସ, ନାଗରିକ କମିଟିର ଅନ୍ୟତମ ସଦସ୍ୟ। ଓଡ଼ିଆ ଅସ୍ମିତା ଓ ଓଡ଼ିଶା ମାଟିର ପରିଚୟ ଭଞ୍ଜନଗର। ଏହି ଐତିହ୍ୟ ସହର ପ୍ରତି ଯେଉଁ ଅବିଚାର ହେଇଥିଲା, ସେଥିପାଇଁ ଭଞ୍ଜନଗର ନାଗରିକ କମିଟି ଏ ଆନ୍ଦୋଳନର ଆହ୍ୱାନ ଦେଇଥିଲା। ଆମେ ସେ ଆହ୍ୱାନକୁ ଏଇଥିପାଇଁ ସ୍ଥଗିତ ରଖିବା ପାଇଁ, ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଉଛୁ ଯେ କାରଣ ଆମ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଅର୍ଥମନ୍ତ୍ରୀ ନିଜେ ତାଙ୍କ ପ୍ରତିନିଧିମାନଙ୍କୁ ଆମ ଗହଣକୁ ପଠାଇ ପ୍ରତିଶ୍ରୁତି ଦେଇଛନ୍ତି, ଏ ଆନ୍ଦୋଳନକୁ ସେମାନେ ସମର୍ଥନ କରୁଛନ୍ତି।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.